ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କଣ ରହିଛି ଆସନ୍ତୁ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମାସ ସାରା ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ଶନିଙ୍କର ଚଳନ ମାସ ସାରା ରହିବ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ମାସ ସାରା ରହିବ। ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ମାସ ସାରା ରହିବ। ଅଷ୍ଟମ ସ୍ଥାନରେ କେତୁଙ୍କର ଚଳନ ମାସ ସାରା ରହିବ। ଶୁକ୍ର ନବମ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ। ଦଶମ ସ୍ଥାନରେ ପ୍ରାୟତଃ 25 ତାରିଖ ଠାରୁ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ଆସିବ। ଅନେକ ଗ୍ରହ ମଧ୍ୟ ଶୁଭରେ ରହୁଛନ୍ତି। ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ ସାଢ଼େ ସାତିର ପ୍ରଭାବରେ ରହୁଥିବାରୁ, ଶନି ଆପଣଙ୍କ ରାଶିରେ ଚଳନ କରୁଥିବାରୁ କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ଶନି ବହୁତ ପରିଶ୍ରମ କରାଇବେ ଏବଂ ସମସ୍ୟା ମଧ୍ୟ କିଛି କିଛି ସୃଷ୍ଟି କରିପାରନ୍ତି। ରବି, ମଙ୍ଗଳ, ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ଏ ମାସରେ ଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ ଭଲ ଯିବାର ସମ୍ଭାବନା ରହିଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ସମୟ ସମୟ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗୁରୁତର ରୋଗ ବ୍ୟାଧିରେ ଯଦି ପୀଡ଼ିତ ରହିଛନ୍ତି, ସେମାନେ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ହାଡ଼ ଗୋଡ଼ ଜନିତ ସମସ୍ୟା ବା ଯନ୍ତ୍ରଣା ସମୟ ସମୟ ଭୋଗ କରିବେ। ବାୟୁ ଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। ଅନ୍ୟଥା ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଧୀରେ ଧୀରେ କମିଯିବ। ଆପଣ ଡାକ୍ତରଙ୍କର ପରାମର୍ଶ କରି ଉପଶମ ମଧ୍ୟ ରୋଗ ବ୍ୟାଧିରୁ ହେବାର ସମ୍ଭାବନା ରହିଛି। ରବିଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ମାସ ଠାରୁ ଅଧିକ ଉନ୍ନତି ଏ ମାସରେ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଆପଣ ସେ ଦିଗରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ରହିଛି। ସନ୍ତାନ ମାନେ ବିଭିନ୍ନ କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଉନ୍ନତି ଲାଭ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି ଏବଂ ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏ ମାସରେ କର୍ମମୟ ଜୀବନ କିପରି ରହିବ, ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ, ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଆୟାଧିପତି ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ପରିଶ୍ରମ ଯେମିତି ରହିବ ସେମିତି ରୋଜଗାର ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଆୟ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ପ୍ରାୟତଃ ରହିବ। ରବି ବୁଧାଦିତ୍ୟ ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ଏବଂ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଚଳନ କରୁଥିବାରୁ ନୂତନ କର୍ମ ଆରମ୍ଭ କରି ସେଥିରୁ ମଧ୍ୟ ଆପଣ ଲାଭ ପାଇପାରନ୍ତି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ରାଜନୀତି କାର୍ଯ୍ୟ, ଗାଣିତିକ କାର୍ଯ୍ୟ, କ୍ଲରିକାଲ କାର୍ଯ୍ୟ, ଟିଚିଂ ଇତ୍ୟାଦି କ୍ଷେତ୍ର ଏବଂ ଯାନ୍ତ୍ରିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଦଶମ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ମେଡିକାଲ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳ ହୋଇପାରନ୍ତି। ଯେଉଁମାନେ ପୁଲିସ, ମିଲିଟାରୀ, ସେନାବାହିନୀ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଭାଗ୍ୟାଧିପତି ଶୁକ୍ର ଏ ମାସରେ ଭାଗ୍ୟ ସ୍ଥାନରେ ଚଳନ କରିବେ। ତତ୍ପରେ ସେ ଦଶମ ସ୍ଥାନରେ ଚଳନ କରୁଥିବାରୁ ପୂର୍ବ ମାସଠାରୁ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବା ସହିତ କୌଣସି ଭଲ କାର୍ଯ୍ୟ କ୍ଷେତ୍ରରେ ଆପଣ ଅଧିକ ସଫଳତା ପ୍ରାପ୍ତି କରିପାରନ୍ତି। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବା ସହିତ ଭବିଷ୍ୟତର ଯୋଜନା ଗୁଡ଼ିକ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଏହି ସମୟରେ ମଙ୍ଗଳ ଯେହେତୁ ଦଶମରେ ରହୁଛନ୍ତି, ରୁଚକ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରୁଛନ୍ତି। ମଙ୍ଗଳ ଜନିତ କାର୍ଯ୍ୟଗୁଡ଼ିକ ଯଥା ଜମି ଜମା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, କିନ୍ତୁ ଅସ୍ତ ହୋଇଯାଇଥିବାରୁ ସାମାନ୍ୟ ବିଳମ୍ବ ପ୍ରତ୍ୟେକ କ୍ଷେତ୍ରରେ ହୋଇପାରେ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ପରିଶେଷରେ ମଧ୍ୟ ସଫଳତା ପ୍ରାପ୍ତି କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟାଧିପତି ଶୁକ୍ରଙ୍କ ସହିତ କର୍ମାଧିପତି ମଙ୍ଗଳଙ୍କର ଯୋଗ ରହୁଥିବାରୁ ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ଲାଭ ଏବଂ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ପ୍ରାୟତଃ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ତା ସରକାରୀ କ୍ଷେତ୍ର ହଉ ବା ବେସରକାରୀ କ୍ଷେତ୍ର ହଉ, ଆପଣଙ୍କର ପରିଶ୍ରମ ଯେମିତି ରହିବ ନୂତନ କର୍ମ କ୍ଷେତ୍ରରେ ସଫଳତା, କର୍ମକ୍ଷେତ୍ରର ପରିବର୍ତ୍ତନ କରିପାରିବେ। ଏହା ସହିତ ଆର୍ଥିକ ଲାଭ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ଏ ମାସରେ ଅନେକ ଉନ୍ନତି ଆସିବ। ରବି ହେଉଛନ୍ତି ଆପଣଙ୍କର ସପ୍ତମାଧିପତି, ସେ ଦଶମ ଏକାଦଶ ସ୍ଥାନରେ ରହୁଥିବାରୁ କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ, ଅଧିକ ନିବେଶ କରି ଆପଣ ନିଜ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଅଗ୍ରଗତି ଲାଭ କରିବାର ସମ୍ଭାବନା ରହିଛି। ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ମିଶେମିଶି ସଫଳତା ପ୍ରାପ୍ତି ହେବ। ଅଧିକ ଋଣ ଆପଣ ନିଅନ୍ତୁ ନାହିଁ। ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କଲେ ଏ ମାସଟି ଆପଣଙ୍କ ପାଇଁ ସଫଳତାର ମାସ ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଯେହେତୁ ଲାଭର ସ୍ଥିତି ଟିକେ ଭଲ ରହୁଛି, ଆପଣଙ୍କ ପାଇଁ କିଛିଟା ଶୁଭ ଫଳ ପ୍ରାପ୍ତି ହେବ। ସ୍ୱଳ୍ପ ନିବେଶ କରି ଆପଣ ସେ ଦିଗରେ ଆଗକୁ ବଢିପାରିବେ। ରାହୁଙ୍କର ସ୍ଥିତି ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ କିଛି ଉପୁଜିପାରେ। ବଦ ଖର୍ଚ୍ଚ ଅନେକ ସମୟରେ ବଢିବ, ସେସବୁ ଦିଗକୁ ଆପଣ ନିୟନ୍ତ୍ରଣ କରନ୍ତୁ। ପାନ, ଗୁଟକା ଇତ୍ୟାଦି କମ ଟିକେ ଖାଆନ୍ତୁ। ଦ୍ୱିତୀୟରେ ରାହୁ ରହିଲେ ପାଟି ଜନିତ ସମସ୍ୟା ବା ମୁଖ ଜନିତ ସମସ୍ୟା କିଛି ସମୟ ସମୟ ବୃଦ୍ଧି ହୋଇପାରେ ଏବଂ ନିଜର କଥାବାର୍ତ୍ତାରେ ନିୟନ୍ତ୍ରଣ କରନ୍ତୁ। କାହାକୁ ଖରାପ ଭାଷାରେ ଗାଳିଗୁଲଜ ଏହି ସମୟରେ କରନ୍ତୁ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ବୁଧ ପ୍ରାୟତଃ ଏକାଦଶ ସ୍ଥାନରେ ଚଳନ କରି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ର ଯେହେତୁ ଭାଗ୍ୟ ସ୍ଥାନରେ ରହୁଛନ୍ତି, କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଏବଂ ଯେଉଁମାନେ ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁମାନେ ମେଡିକାଲ ଏବଂ ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ନିଜ ଉପରେ ଦୃଢ଼ ବିଶ୍ୱାସ ଆପଣ ରଖି ପ୍ରତ୍ୟେକ କାର୍ଯ୍ୟ ବିଦ୍ୟା କ୍ଷେତ୍ରରେ କରିବେ। କମ୍ପିଟେଟିଭ ଏକ୍ଜାମ ଠାରୁ ଆରମ୍ଭ କରି ପରୀକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଅଧିକ ଯୋଗ ରହିଛି। ଲେଖାଲେଖି କ୍ଷେତ୍ରରେ ଟିକେ ଦୁର୍ବଳତା ରହିଛି, ଆପଣ ସେସବୁକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ସୁଧି ନଥିଲେ ମଧ୍ୟ ରବି ସୁଧି ମାସ ସାରା ରହିବ। ରବି ସୁଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଭୂମି ଜମିଜମା କାର୍ଯ୍ୟ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣ ମଧ୍ୟ ସଫଳ ଏ ମାସରେ ହୋଇପାରନ୍ତି। ବିବାହ କଥା ତ ଆମେ ଜାଣିଲେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଶନିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଛି। ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ସମୟ ସମୟ ହାନି ହୋଇପାରେ। ଅନ୍ୟଥା ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଅଧିକ ମଧୁର ସମୟ ଆପଣ ଭୋଗ କରିପାରନ୍ତି। ରବି ପ୍ରାୟତଃ ଦଶମ ଏକାଦଶ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ବଢିବ, ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଆପଣ ବିବାଦରୁ ମୁକ୍ତ ହୋଇ ନିଜର ଦାମ୍ପତ୍ୟ ଜୀବନରେ ଆଗକୁ ବଢିପାରିବେ। ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ସାମାନ୍ୟ ନିଅନ୍ତୁ, ଅନ୍ୟଥା ଏ ମାସରେ ଦାମ୍ପତ୍ୟ ସୁଖ ଆପଣ ଭଲ ପ୍ରାପ୍ତି କରିପାରନ୍ତି। ପାରିବାରିକ ଜୀବନ ଯଦି ଦେଖିବା, ଶୁକ୍ର ଆପଣଙ୍କର ଯଦି ଦେଖିବା ଚତୁର୍ଥ ଭାବର ଗ୍ରହ, ସେ ପ୍ରାୟତଃ ନବମ ଦଶମରେ ଚଳନ କରୁଥିବାରୁ ପାରିବାରିକ ଜୀବନ କ୍ଷେତ୍ରରେ ସୁଖ ଧୀରେ ଧୀରେ ବଢିବ। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଚାପଗ୍ରସ୍ତ ଆପଣ ନିଜ ଘର ପରିବାର କୁଟୁମ୍ବ ଜନକୁ ନେଇ ହୋଇପାରନ୍ତି। ଅନ୍ୟଥା ଏହି ସମୟରେ ପ୍ରାୟତଃ ଗୃହ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯାନବାହନ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଭୂମି ଜମି ଜମା କାର୍ଯ୍ୟ ଗୁଡ଼ିକ ଅଧିକ କରିବାର ସମ୍ଭାବନା ବଢାଇବ। ବନ୍ଧୁଙ୍କ ସହିତ ସମନ୍ୱୟ ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ ଆପଣ କରିପାରନ୍ତି। ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନେ କର୍ମଜୀବୀ ହେବେ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଟିକେ ଉନ୍ନତି ଲାଭ କରିବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫର ସ୍ଥିତି କଣ ରହିଛି ଆସନ୍ତୁ ଜାଣିବା। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଅଟନ୍ତି। ସେ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ସମୟ ଅନୁକୂଳ ରହିବ। ଆପଣ କାହାକୁ ଏହି ସମୟରେ ପ୍ରପୋଜ ଇତ୍ୟାଦି କରିପାରନ୍ତି। ଯଦି କାହାକୁ ଭଲ ପାଉଛନ୍ତି ତାକୁ ବିବାହରେ ମଧ୍ୟ ପରିବର୍ତ୍ତନ କରିବାର ସମୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସମୟରେ ଆପଣ କେଉଁ କେଉଁ କାର୍ଯ୍ୟରେ ଅଧିକ ମନୋଯୋଗ ଦେବେ। ବିଶେଷ କରି ଆପଣ ଯାନ୍ତ୍ରିକ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ଗାଣିତିକ କାର୍ଯ୍ୟ, ସରକାରୀ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ଏ ମାସରେ ସଫଳ ହୋଇପାରନ୍ତି। ପ୍ରତିକାର ଗୁଡ଼ିକ କଣ ରହିବ ଆସନ୍ତୁ ଜାଣିବା। ଶନି ସାଢେ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ମା କାଳୀଙ୍କର ଉପାସନା କରିବା ସହିତ ଶ୍ରୀ ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଭୋଜନ ଦାନ ଦେବା ସହିତ କଳା ଦ୍ରବ୍ୟ କିଛି ବାଣ୍ଟି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ କିଛି ଭଲ ସାବ୍ୟସ୍ତ ମଧ୍ୟ ହୋଇପାରେ। ତେଣୁ କର୍ମ କରି ଚାଲନ୍ତୁ, ଭାଗ୍ୟକୁ ଅପେକ୍ଷା କରନ୍ତୁ ନାହିଁ, କେବେ ଭାଗ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।